ମନୋଜ ଦାସ ପରିବେଷିତ ଉପକଥା ଶତକ, ଯୁଗେ ଯୁଗେ ସାଧୁସନ୍ଥ କଥିତ କାହାଣୀ ସମୂହର ପୁନର୍ବିନ୍ୟାସ। ରସର ଜହୁରୀ। ଗାଁକୁ ଆସିଥିଲେ ଜଣେ ରାମଭକ୍ତ ସାଧୁ। ରଜନୀକାନ୍ତର ବାପା ବୋଉ ତାଙ୍କ ଭକ୍ତ। ରଜନୀକାନ୍ତ ବି ତାଙ୍କ ସେବା ଶୁଶ୍ରୂଷା କରିବାକୁ ସୁଖ ପାଉଥାଏ। ମହାଶୟ, ମୋ ବାପା ବୋଉ ବହୁତ ବେଳେ ରାମ ରାମ କହିବାର ଶୁଣେ। ଆପଣ ବି ସେ ନାମଟି ହିଁ କଥା କଥାକେ ଉଚ୍ଚାରଣ କରୁଛନ୍ତି। ଅନ୍ୟ ଅନେକ ବି ତାହା କରନ୍ତି। ଯିଏ ରାମ ନାମ କହୁଥିବ ସିଏ କ'ଣ ଭଗବାନଙ୍କୁ ପାଇଯିବ? ଭଗବାନଙ୍କୁ ପାଇବା ପାଇଁ ରାମ ନାମଠୁ ଅଧିକ ଉପଯୋଗୀ ଶବ୍ଦ କିଛି ନାହିଁ। ରଜନୀକାନ୍ତ ସାଧୁଙ୍କୁ ପଚାରିଲା। ସାଧୁ ସେଦିନ ସେ ପ୍ରଶ୍ନର ଉତ୍ତର ଦେଲେ ନାହିଁ। କେଇଦିନ ପରେ ଦିନେ ସେ ରଜନୀକାନ୍ତ ହାତରେ ଧରାଇଦେଲେ ଖଣ୍ଡିଏ କାଚ ଭଳି ଦିଶୁଥିବା ବସ୍ତୁ। ବାପା, ଏହାକୁ ଖୁବ୍ ସାବଧାନରେ ରଖିଥିବୁ। ଯାଇ ଗାଁ ମୁଣ୍ଡ ବଜାରରେ ସବୁଠୁ ବଡ଼ ପରିବା ଦୋକାନୀକୁ ପଚାରିବୁ, ସେ ଏଇଟା ପାଇଲେ କେତେ ଟଙ୍କା ଦେବ। ତା ବୋଲି ତୁ ଏଟାକୁ ବିକିବୁ ନାହିଁ, ମୂଲ୍ୟ ବୁଝି ଫେରିଆସିବୁ। ରଜନୀକାନ୍ତ ଘଣ୍ଟାକ ଭିତରେ ଲେଉଟି ଆସି କହିଲା, ଆଜ୍ଞା, ସେ କହିଲା ଜିନିଷଟି ଚକମକ କରୁଛି, କିନ୍ତୁ କିଛି କାମର ନୁହେଁ। ତେବେ ତା ଛୁଆ ଖେଳିବ ବୋଲି ସେ ଟଙ୍କାଟିଏ ମୂଲ୍ୟରେ କିଣିବାକୁ ରାଜି। ଦେଇଦେବି? ଦେଇଦେବୁ, ହସିଲେ ସାଧୁ। ତାପରେ ସେ କହିଲେ, ଆଚ୍ଛା, ଏଥର ଯା, ସେ ମନୋହରୀ ଦୋକାନର ମାଲିକକୁ ପଚାରିବୁ, ସେ ଏଇଟା ପାଇଲେ କେତେ ଦେବାକୁ ପ୍ରସ୍ତୁତ। ପୁଣି କିଛି ସମୟ ପରେ ରଜନୀକାନ୍ତ ଲେଉଟି ଆସି କହିଲା, ଆଜ୍ଞା, ସେ ତ କ'ଣ 2 ଟଙ୍କା ଯାଏ ଦେବ ବୋଲି କହୁଛି। ଏହାକୁ ଟିକିଏ ବାଗେଇ ସିଏ ତା ଘର ସଜାଇବାରେ ବ୍ୟବହାର କରିବ। ଦେଇଦେବା? ଆଚ୍ଛା, ଗାଁ ମୁଖିଆଙ୍କ ଘରକୁ ଜଣେ ଜହୁରୀ ଆସିଛନ୍ତି, ତାଙ୍କୁ ଯାଇ ଏଇଟା ଦେଖାଇଲୁ, ଦେଖିବା ସେ କେତେ ଦେବାକୁ ପ୍ରସ୍ତୁତ, କହିଲେ ସାଧୁ। ଘଣ୍ଟାକ ପରେ ଆଖି ବଡ଼ ବଡ଼ କରି ଫେରିଆସି ରଜନୀକାନ୍ତ କହିଲା, ଆଜ୍ଞା, ସେ ଥଟ୍ଟା କରୁଛନ୍ତି କି ନାହିଁ ବୁଝିଲି ନାହିଁ। କହିଲେ, ଏହାର ମୂଲ୍ୟ ଲକ୍ଷେ ଟଙ୍କା। ସେ ଯେମିତି କୁର୍ତ୍ତା ପିନ୍ଧି ଏହାର ମାଲିକ ସହ ଭେଟିବାକୁ ବାହାରିଲେ, ମୁଁ ଦୌଡ଼ି ଦୌଡ଼ି ପଳାଇ ଆସିଲି। ଭଦ୍ରଲୋକ କ'ଣ ବୋକା? ନା, ସେ ସମଝଦାର। ଏହା ଖଣ୍ଡିଏ ହୀରା, ଏହାର ଦାମ ଲକ୍ଷେ, ବରଂ ଅଧିକ ହୋଇପାରେ। ତେବେ ସେ ପରିବା ଦୋକାନୀ ଓ ମନୋହରୀ ଦୋକାନୀ କେତେ ବୋକା? ସେମାନେ ବୋକା ନୁହନ୍ତି, ଅଜ୍ଞ। ତୋତେ କାହିଁକି ଏତେ ପରିଶ୍ରମ କରାଇଲି? ଶୁଣୁ, ଏ ହୀରା ଭଳି ହେଲା ରାମନାମ। ଯିଏ ତାର ମୂଲ୍ୟ ବୁଝୁନଥିବ, ଖାଲି କହିବା ପାଇଁ କହୁଥିବ, ଅଭ୍ୟାସ ଯୋଗୁଁ ଡାକୁଥିବ, ତା କ୍ଷେତ୍ରରେ ତାହା ଶବ୍ଦଟିଏ ମାତ୍ର, ଖୁବ୍ ବେଶୀ ହେଲେ ପବିତ୍ର ଶବ୍ଦଟିଏ। କିନ୍ତୁ ଯିଏ ଶବ୍ଦର ଜହୁରୀ, ସେ ଜାଣେ ସେ ନାମର ମୂଲ୍ୟ ଅସୀମ। ବୁଝିଲୁ? ଆଜ୍ଞା, ମୁଣ୍ଡ ବୁଲେଇ ଦେଉଛି। ଭଲ, ତାହେଲେ ତୁ ବୁଝିବାର ସମ୍ଭାବନା ଅଛି। କାହାଣୀର ମର୍ମ କିଞ୍ଚିତ୍ ଆଲୋକପାତ। କାହାଣୀର ବକ୍ତବ୍ୟ, ଆଧ୍ୟାତ୍ମିକ ଶବ୍ଦମାନ ଖାଲି ଶବ୍ଦ ନୁହନ୍ତି, ଏକ ଏକ ଜୀବନ୍ତ ଶକ୍ତି। ଯିଏ ସଂବେଦନଶୀଳ, ତା ଭିତରେ ସେ ଶକ୍ତି କାର୍ଯ୍ୟକାରୀ ହୁଏ। ଶ୍ରୀରାମକୃଷ୍ଣ ପରମହଂସଙ୍କ କଥାମୃତରେ ଏ କାହାଣୀର ଏକ ରୂପ ଦେଖିବାକୁ ମିଳେ। ଏଠାରେ ଲିପିବଦ୍ଧ ରୂପଟି ପଣ୍ଡିଚେରୀ ଶ୍ରୀଅରବିନ୍ଦ ଆଶ୍ରମର ସାଧକ ଶ୍ରୀରାମକୃଷ୍ଣ ଦାସଙ୍କ କଥନ ଆଧାରିତ।